ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଏଇ 2 ଦିନ ହେବ ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସ ମୃତ୍ୟୁବରଣ କରିଛନ୍ତି। ସାନ ଭାଇର ମୃତ୍ୟୁକୁ ନେଇ ବଡ଼ ପୁଅ ଅମ୍ଳାନ ଦାସ ଭଗବାନଙ୍କୁ ବହୁତ ନିନ୍ଦା କରିଛନ୍ତି। କହିଛନ୍ତି ଯେ ଏଥିପାଇଁ ମୋତେ ଗୋଟିଏ ଘରର ବଡ଼ ପୁଅ ହିସାବରେ ଜନ୍ମ ଦେଇଥିଲ। ଯେତେବେଳେ ମୁଁ ଜନ୍ମ ନେଲି, ଘରେ ସମସ୍ତେ ହସ ଖୁସିରେ ନାଚି ଉଠୁଥିଲେ, କିନ୍ତୁ ଆଜି ମୁଁ ଭାବୁଛି ବଡ଼ ପୁଅ ହିସାବରେ ମୋ ପାଇଁ ଭାଗ୍ୟ ନଥିଲା, ଥିଲା ଗୋଟେ ଅଭିଶାପ। ଅମ୍ଳାନ ଏହା ମଧ୍ୟ କହିଛନ୍ତି ଯେ ଏତେ ନିଷ୍ଠୁର କ'ଣ ପାଇଁ ଭଗବାନ, କାହିଁକି ମୋ ସହ ଏମିତି ଖେଳିଲ? ଛୋଟବେଳୁ ତ ମାଆଙ୍କୁ ନେଇଗଲ, କିଛି ଦିନ ହେବ ବାପାଙ୍କୁ ବି ନେଇଗଲ, ଏତିକିରେ ବି ତୁମ ମନ ଶାନ୍ତି ହେଲାନି କି? ବାପା ମାଆ ଗଲା ପରେ ଯିଏ ମୋ ପାଇଁ ସବୁ କିଛି ଥିଲା ତାକୁ ବି ନେଇଗଲ। ମୁଁ ଭାବିଥିଲି ଭଗବାନ ମୋତେ ବଡ଼ ପୁଅ ହିସାବରେ ଗୋଟେ ଘରକୁ ପଠାଇଛନ୍ତି ସମସ୍ତଙ୍କ ମୁହଁରେ ଟିକେ ହସ ଦେବା ପାଇଁ, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ସମସ୍ତଙ୍କ ମୁହଁରେ ଖୁସି ଦେବା ବଦଳରେ ସମସ୍ତଙ୍କ ମୁହଁରେ ମୁଖାଗ୍ନି ଦେଉଛି। ଆଉ ଶେଷରେ ଏକଥା କହିଛନ୍ତି ଯେ ମୁଁ ଏମିତି ଗୋଟିଏ ହତଭାଗା ପୁଅ, ଯେଉଁ ଘରକୁ ଆସିଥିଲି ସେ ଘରକୁ ମୁଁ ମୋ ନିଜ ହାତରେ ନଷ୍ଟ କରିଦେଲି। ତ ଫ୍ରେଣ୍ଡସ୍, ଏମିତି କାନ୍ଦି କାନ୍ଦି ବହୁତ କଥା ଭଗବାନଙ୍କୁ କହିଛନ୍ତି ଅମ୍ଳାନ ଦାସ। ଯଦି ପ୍ରକୃତରେ ଅକ୍ଳାନ୍ତ ଦାସଙ୍କ ମୃତ୍ୟୁକୁ ନେଇ ଆପଣମାନଙ୍କ ମନରେ ଦୁଃଖ ଥାଏ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।